ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଜ୍ୟୋତି ଦାସ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ସର୍ଭିସକୁ। ଆସନ୍ତୁ ନଜର ପକାଇବା ଆଜିର ଖେଳ ଖବର ଉପରେ। ଅଡଶପୁରର ପ୍ରାଚୀ ଷ୍ଟାଡିୟମଠାରେ 69ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉତ୍କଳ ୟୁନିଭର୍ସିଟିର ଆରମ୍ଭ ହୋଇଯାଇଛି। ଏଥିରେ 81ଟି କଲେଜ ଅଂଶଗ୍ରହଣ କରିଛନ୍ତି। ଏଥିରେ 500ରୁ ଉର୍ଦ୍ଧ୍ୱ ଛାତ୍ର, 200ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ବିଭିନ୍ନ କଲେଜର ଭାଗ ନେଇଛନ୍ତି। ସେଥିମଧ୍ୟରୁ ଡିଆର୍ ନୟାପଲ୍ଲୀ କଲେଜ, ଚିତାଳ ମହାବିଦ୍ୟାଳୟ, Cuttack College, Government College of Physical Education, Ramchandi College, Kendrapara Autonomous College Kendrapara, Derabis College, Evening College Kendrapara, Pattamundai College, Birupa College Indupur ବ୍ୟତୀତ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଜିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଫିଜିକାଲ ଏଜୁକେସନର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମନମୋହନ ରାଉତ, ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ରାୟ, ଡାଇରେକ୍ଟର ସ୍ପୋର୍ଟସ କାଉନସିଲର ମହେଶ୍ୱର ସାହୁ, ପ୍ରଫେସର ଲମ୍ବୋଦର ପ୍ରସାଦ ସିଂ ଏବଂ ତ୍ରିଲୋଚନ କାନୁନଗୋ, ଅଧ୍ୟକ୍ଷ ଲିଙ୍ଗରାଜ ମିଶ୍ର, ଡକ୍ଟର ଅରୁଣ କୁମାର ସ୍ୱାଇଁ, ମିସେସ୍ ସୁଜାତା ମିଶ୍ର ଏବଂ ଆରାଧ୍ୟା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଶାରୀରିକ ଶିକ୍ଷକ ଡକ୍ଟର ପ୍ରବୀର କୁମାର ମହାନ୍ତି, ଡକ୍ଟର ବେଣୁଧର ଦାସ, ଶ୍ରୀଯୁକ୍ତ ଜ୍ୟୋତିର୍ମୟ ଦାସ, ଶ୍ରୀଯୁକ୍ତ ଜ୍ୟୋତିର୍ମୟ ସୂର୍ଯ୍ୟମଣି ମାଝୀ, ଦକ୍ଷ ରାଉତରାୟ, ସରୋଜ କୁମାର ଦାସ, ବସନ୍ତ କୁମାର ଲେଙ୍କା, ସନ୍ଧ୍ୟାରାଣୀ ରଥ, ଜ୍ୟୋତିର୍ମୟ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ବଳିୟାର ସିଂ, ବରିଷ୍ଠ ଶାରୀରିକ ଶିକ୍ଷକ। ସେ ୟୁଏନ୍ କଲେଜ ଅଡଶପୁରରେ ଏ ଗ୍ରାଉଣ୍ଡରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ଏଠି ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ବିଷୟରେ ଟିକେ ଆଲୋକପାତ କରିବା ପାଇଁ ମୁଁ ଅନୁରୋଧ କରୁଛି ସାର୍ଙ୍କୁ।
ମୁଁ କହିବି, ଛାତ୍ରଛାତ୍ରୀମାନେ ବହୁତ ସୁରକ୍ଷା ବ୍ୟବସ୍ଥା ଭିତରେ ଅଛନ୍ତି। ଆଉ ଏଠାରେ ପୁଅମାନଙ୍କୁ ଅଲଗା ରଖାଯାଇଛି ଓ ଝିଅମାନଙ୍କୁ ଅଲଗା ରଖାଯାଇଛି। ଝିଅମାନଙ୍କୁ ଆମର ରଖାଯାଇଛି ଲେଡିଜ ହଷ୍ଟେଲରେ, ପୁଅମାନଙ୍କୁ କମର୍ସ ବ୍ଲକରେ ରଖାଯାଇଛି। ଆଉ ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଭାବରେ ପରିଚାଳନା କରିଛନ୍ତି ଅଧ୍ୟକ୍ଷ ମହୋଦୟ ୟୁଏନ୍ କଲେଜ ଅଡଶପୁରର। ଆଉ ଶାରୀରିକ ଶିକ୍ଷକ ଆରାଧ୍ୟ ପ୍ରଧାନ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଭାବରେ ପରିଚାଳନା ହେଇଛି। ମୁଁ ଧନ୍ୟବାଦ ଦେବି ତାଙ୍କୁ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଶାରୀରିକ ଶିକ୍ଷକ ଶ୍ରୀଯୁକ୍ତ ଚତୁର୍ଭୁଜ ଜେନା, ଯିଏକି 69ତମ ଆନୁଆଲ ଆଥଲେଟିକ୍ ମିଟ୍ ଉତ୍କଳ ୟୁନିଭର୍ସିଟିର ଏଠି ଅଡଶପୁରରେ ଚାଲୁ ରହିଛି। ସେ ଟେବୁଲ ଅଫିସିଆଲ ରୂପେ ଦାୟିତ୍ୱରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ ରଖିବି ଆଜିର ଫଳାଫଳ ଉପରେ ମତାମତ ରଖିବା ପାଇଁ।
ଆଜିର ଏହି ପ୍ରଥମ ଦିନରେ ବାଳକ ବିଭାଗର 18ଟି ଇଭେଣ୍ଟ ମଧ୍ୟରୁ 4ଟି ଇଭେଣ୍ଟ ସରିଯାଇଛି। ଏଥିରେ ଟ୍ରିପୁଲ ଜମ୍ପରେ ଲକ୍ଷ୍ମୀଧର ମହାନ୍ତି ଜେସିବି କଲେଜର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 800 ମିଟର ରେସ୍ରେ ଦିଲ୍ଲୀପ ନାୟକ ଚିତାଳ ମହାବିଦ୍ୟାଳୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହାଇ ଜମ୍ପରେ ସ୍ୱାଧୀନ ମାଝୀ ବାପୁଜୀ କଲେଜ ଛେଣ୍ଡିପଦର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସଟପୁଟରେ ହରି ବେହେରା ଚିତାଳ ମହାବିଦ୍ୟାଳୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ବାଳିକା ବିଭାଗରେ 16ଟି ଇଭେଣ୍ଟ ମଧ୍ୟରୁ 3ଟି ଇଭେଣ୍ଟ ସରିଯାଇଛି। 800 ମିଟର ଇଭେଣ୍ଟରେ ସାମସଦାରା ବେଗମ ହଳଦିଆ କଲେଜର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ପୁଟିଂ ଦି ସଟ୍ରେ ଉତ୍କଳିକା ପ୍ରିୟଦର୍ଶିନୀ ପିଜି କାଉନସିଲର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ହାଇ ଜମ୍ପରେ ବିନତୀ ବେହେରା ୟୁଏନ୍ ଅଡଶପୁର କଲେଜର ବାଳିକା ସେ ପ୍ରଥମ ସ୍ଥାନ ଅଧିକାରୀ କରିଛନ୍ତି ଏବଂ ଅବଶିଷ୍ଟ ଇଭେଣ୍ଟ ଗୁଡ଼ିକ କାଲି ଏବଂ ପରଦିନ କରାଯାଇ ଶେଷ କରାଯିବ।
ଧନ୍ୟବାଦ।